ବ୍ରହ୍ମ ମହିମା, ଗୁରୁ ବ୍ରହ୍ମ ମହିମା।
ଅଲେଖ ମହିମା ପୀଠ ଓଡ଼ିଶାର ବିଭିନ୍ନ ଜାଗାରେ ଏହି ଅଲେଖ ମହିମା ପୀଠ ରହିଛି। ସବୁ ଜାଗାରେ ବାବା ମାନେ, ଭକ୍ତମାନେ ବି ଜୋରଜାରରେ ସେମାନେ ମାନେ ଅଲେଖ ମହିମାକୁ ସ୍ମରଣ କରିଥାନ୍ତି। ଏମିତି ଆମେ ଜାଗାକୁ ପହଞ୍ଚିଛୁ, ଯାହାକି କଳାହାଣ୍ଡି ଜାଗାରେ ଅବସ୍ଥିତ। ଆଜି ମହାଯଜ୍ଞ ସେଠି ଚାଲିଛି। ନର୍ଲା ବ୍ଲକର ଟକର୍ଲା ପଞ୍ଚାୟତରେ ଆମେ ପହଞ୍ଚିଛୁ ଆଲିମ ଗ୍ରାମରେ। ଏମିତି ଆମେ ଅଛୁ, ଆମ ପାଖରେ ଅଛନ୍ତି ସାଧୁ ମଙ୍ଗଳ ଦାସ ବାବା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେବା। ଆଜି ଏଇ ଆଲିମ ଗ୍ରାମରେ ଅନେକ ଜାଗାରେ ଆମେ ଦେଖି ଆସିଛୁ ଯେ ମାନେ ଅନେକ ଜାଗାରେ ଆମେ ଜୁର୍ମୁଦା ଗାଦି ବି ଯାଇଥିଲୁ, ସେଠି ମଧ୍ୟ ଆମେ ଖବର ପ୍ରସାରିତ କରିଥିଲୁ ଏଇ ଅଲେଖ ମହିମା ବିଷୟରେ। ଆଜି ଆମ ପାଖରେ ଅଛନ୍ତି ମଙ୍ଗଳ ଦାସ ବାବା, ତାଙ୍କୁ ନେଇ ଆମେ ପ୍ରତିକ୍ରିୟା ନେବା। କ୍ୟାମେରାମ୍ୟାନକୁ କହିବି ସାମ୍ନାକୁ ଆଣିବେ। ଆମର ଖବର ଟୁଡେ ମାଧ୍ୟମରେ ମଙ୍ଗଳ ଦାସ ବାବୁକୁ ଆମେ ସ୍ୱାଗତ ଜଣାଇବା। ଅଲେଖ ମହିମା ଅଲେଖ ଅଲେଖ ଆମେ ସାର୍, ଆପଣ ପରିଚୟ ଟିକେ ଦେବେ, ଆପଣ ଭଏସ ଟିକେ ଦେବେ, ପରିଚୟ ଟିକେ ଦେବେ।
ପରିଚିତ ବୋଲେ ତ ମହିମା ଧର୍ମର ସନ୍ନ୍ୟାସୀ ମାନେ ଇଏ ହେଉଛନ୍ତି। ସନ୍ନ୍ୟାସୀ ମାନେ ହେଉଛନ୍ତି ସର୍ବସ୍ୱ ଭ୍ରମଣକାରୀ। ତାଙ୍କ ପରିଚିତ ବୟ ବୋଲେ ତ ସମସ୍ତ ସବୁ ଗାଁରେ ରହନ୍ତି। ଯେଉଁ ଜାଗାରେ ଆଶ୍ରମବାଡ଼ି ମଠୋଚିତ ହୋଇଛି, ସେଠି ଆମେ ବିରାଜମାନ କରି ରହିଛୁ। ଏ ଆଲିମ ଗ୍ରାମରେ ଆସିକି 7 ବର୍ଷ ହେଲା ଭକ୍ତଙ୍କର ଗୃହରେ ତାଙ୍କର ଯଜ୍ଞ ଅନୁଷ୍ଠାନ କରିଛନ୍ତି। ସେ ସକାଶେ ଆମେ ଏଇ ଜାଗାରେ ଆସିକି ଅବସ୍ଥାନ କରି ରହୁଛୁ।
ଆପଣ ଦେଖୁଥିଲେ ଏ ମାନେ ମଙ୍ଗଳ ବାବା ଆମକୁ ମାନେ କିଛି ମତାମତ ଆମେ ତାଙ୍କୁ ରଖୁଥିଲୁ। ସେ ମଧ୍ୟ କହୁଛେ 10 ବର୍ଷ ହେଲା ସେମାନେ ଏଠି ମାନେ ଏଇ ଆଲିମ ଗ୍ରାମରେ 10-12 ବର୍ଷ ହେଲାଣି ସେମାନେ ଆସିକି ଯଜ୍ଞ କରୁଛନ୍ତି। ଆମେ ମଧ୍ୟ ଆଜି ପହଞ୍ଚିଥିଲୁ। ଯେମିତି ଆଉ ମଧ୍ୟ କିଛି ଆମର ବାବାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ମତାମତ ନେବା, ସେମାନଙ୍କ ସହିତ କିଛି ଆଲୋଚନା କରିବା ଆମ ଖବର ଟୁଡେ ମାଧ୍ୟମରେ।
ଜଲକପଦର ମହିମା ଆଶ୍ରମ ଆସିଅଛୁ। ତ ଅଲେଖ ଧର୍ମ ହେଉଛି ସର୍ବ ଧର୍ମର ଶ୍ରେଷ୍ଠ ଧର୍ମ।
ଏଇ ଅଲେଖ ଧର୍ମ ଆଲିମ ଗ୍ରାମରେ ବହୁତ ଦିନ ହେଲାଣି, ପ୍ରାୟ 10-15 ବର୍ଷ ହେଇଗଲାଣି ଚଳାଚଳ କରିଛି। ଭକ୍ତମାନେ ଏକତା ହେଇକରି ସମସ୍ତେ ବହୁତ ପ୍ରଶଂସାରେ, ବହୁତ ଆଗ୍ରହ ସହ ଏହାକୁ ଆମେ ସବୁବେଳେ ରଖିଛୁ।
ଆଜି ଆମେ ଆଲିମ ଗ୍ରାମକୁ ପହଞ୍ଚିଥିଲୁ, ଅଲେଖ ମହିମା ପୀଠକୁ ପହଞ୍ଚିଥିଲୁ। ଆଉ କିଛି ଆମର ଭକ୍ତ ଗୁରୁ ବାବାମାନେ ଥିଲେ, ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଲୁ। କଳାହାଣ୍ଡି ନର୍ଲା ଆଲିମରୁ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।